କେନ୍ଦ୍ରୀୟ ବଜେଟ୍ ଆସୁଥିବା ବେଳେ ଓଡ଼ିଶାର ପଛପଡ଼ା ଅଞ୍ଚଳଗୁଡ଼ିକର ଲୋକେ କେନ୍ଦ୍ର ସରକାରଙ୍କ ଠାରୁ ସହାୟତାର ଆଶା ରଖିଛନ୍ତି। ପୂର୍ବବର୍ଷ ଓଡ଼ିଶାର ବଜେଟ୍ 55,232 କୋଟିରୁ ବଢ଼ି 64,408 କୋଟି କରାଯାଇଥିଲା। ଏହି ଅର୍ଥରେ ସଡ଼କ ନିର୍ମାଣ, ଆଧାରଭୂତ ସଂରଚନା ଏବଂ ସୁବିଧା ବିକାଶ ହୋଇଥିଲା, କିନ୍ତୁ ଚାକିରି ପରିସ୍ଥିତିରେ କୌଣସି ଉନ୍ନତି ହୋଇନି। ଗୋଟିଏ ଦୁଇଟି ପ୍ଲାଣ୍ଟରେ ଲାଞ୍ଜିଗଡ଼ ଅଞ୍ଚଳର କେବଳ କିଛି ଲୋକଙ୍କୁ ହିଁ ଚାକିରି ମିଳୁଥିବା ଅଭିଯୋଗ କରିଛନ୍ତି। କଳାହାଣ୍ଡି ଏବଂ ଲାଞ୍ଜିଗଡ଼ ଭଳି ଅଞ୍ଚଳରେ ଚାକିରି ସୁଯୋଗ ଅତ୍ୟନ୍ତ ସୀମିତ। ସମ୍ଭାବନା ଥିଲେ ମଧ୍ୟ ସ୍ଥାୟୀ ଚାକିରି ସୃଷ୍ଟି ହେଉନି। ଏହି ଅଞ୍ଚଳରେ ଉଦ୍ୟୋଗୀକରଣ ଆବଶ୍ୟକତା ବୋଲି କହିଛନ୍ତି ସ୍ଥାନୀୟ ଲୋକେ, ଯାହାଦ୍ୱାରା ଗାଁ ଏବଂ ଦୁର୍ଗମ ଅଞ୍ଚଳଗୁଡ଼ିକୁ ମଧ୍ୟ ସମଗ୍ର ବିକାଶ ପହଞ୍ଚିପାରିବ। ଏବଂ ଧାନ, ଜୁଆର, ବାଜରା, ମାଣ୍ଡିଆ, ଗୁଡ଼ୁଚି ଏଠାକାର ମୁଖ୍ୟ ଫସଲ। ଆଗ୍ରୋ ଆଧାରିତ ଶିଳ୍ପଗୁଡ଼ିକ ମଧ୍ୟ ବହୁ ସାହାଯ୍ୟକାରୀ ହୋଇପାରିବ।
ଆଗ ତ ସବୁ ଚାଷବାସ ଭଲ ହେଉଥିଲା, ବର୍ଷା ଠିକ୍ ପାଲୁଥିଲା, ଆରୁ ବର୍ଷା ଦିନିଆ ପନିପରିବା ବି ହେଉଥିଲା, ଦୁଇ ପଇସା ରୋଜଗାର କରି ପରିବାରକେ ପୋଷି ପାରୁଥିଲୁ। ଏ କେତେ ବର୍ଷ ହେଲାନେ ଯେ ସାର୍, ଆମ ଗାଁରେ ବାହାଲ ଜମି ମାନେ ବି ସବୁ ପଡ଼ିଆ ଗଲାନ। ତାପରେ କେତେ କାଣା କରି ରହେମୁ ବୋଲିକିନା ଆଜ୍ଞା, ଜଙ୍ଗଲରୁ ବଁଶ କାଠ ଆନିକିନା ଭବାନୀପାଟଣା ବିକି ନଉଛୁ ଆରୁ ପରିବାରକେ ଚଲଉଛୁ। ଆରି ଆଉ ପରିବାର ଭିତରେ ଆଜ୍ଞା ଯେନ୍ ପିଲା ଛୁଆମାନକେ ପାଠ ସାଠ ପଢ଼ଉଛୁ, ପାଠ ସାଠ ପଢ଼ାବା ଲାଗି ବି ବହୁତ କଷ୍ଟ ପଡ଼ୁଛେ ଆମମାନକେ, ପଇସା ପତର ଅନାଟନ ହେଇଯାଉଛେ। ସେଥିର୍ଲାଗି ଆର୍ ଥରେ ବିଚାର କରିଥିଲୁ ଆଜ୍ଞା। ଇଏ ସେମାନେ ବି କହିଥିଲେ, ତମ ଗାଁନେ କାଣା ସୁବିଧା କଲେ ସୁବିଧା ପାଇପାରବ, ପନିପରିବା ଚାଷ କରିକିନା ପରିବାରକେ ଏ କୁଟୁମ୍ବ ପିଲାକେ ପୋଷି ପାରବ, କିଛି ଖାଇପାରବ।
ଆମେ ଆମର୍ ଗାଁନେ ପ୍ରାୟ ଲୋକ୍ ଏଜୁକେଟେଡ଼୍ ବି ଅଛନ୍, ଶିକ୍ଷିତ ବି ଅଛନ୍, କିନ୍ତୁ ବହୁତ ବଡ଼ ସମସ୍ୟା ହେଲା ବେକାରୀ ସମସ୍ୟା। ଯେ କାଏଁ ଯେ କି ଏତ୍କି ପଢ଼ି କରବି ଗୋଟେ ଲୋକ୍ ବିଦେଶକେ ଯାଉଛେ କାମ କରିକିନା ନିଜର ପରିବାର ଚଲାବାର୍ ଲାଗି। ମୁଇଁ ସରକାରକେ ରିକ୍ୱେଷ୍ଟ କରବି କି ଇ ବେକାରୀ ସମସ୍ୟାକେ ଦୂରେଇ କରବାର୍ ଲାଗି ଆମର୍ ଗାଁନେ କିଛି ଉନ୍ନତି ହେବାର୍ ଲାଗି ଗୋଟେ ଫ୍ୟାକ୍ଟ୍ରି କିମ୍ବା ଗୋଟେ ଆମର୍ ଚଲି ପାରବା ଏନ୍ତା କମ୍ପାନୀ ଗୋଟେ ହେଇଯାଏତା ବୋଲେ ମୁଇଁ ସରକାରକେ ଧନ୍ୟବାଦ ଦେତି। ଆଉ
क्या क्या बोलूँ सर, ये समस्या देखिए, इधर से कोई यहाँ कुछ भी नहीं हो रहा है, लेकिन इधर से उन्नति नहीं हो रहा है। क्या करना है, कोशिश करना है तो, लेकिन हमको पानी ये तो नहीं हो रहा है। लेकिन और क्या हमारा गांव से क्या क्या करना है, वो करने के लिए हम ज़रूरी से सर को बोल रहे तो हाँ, लेकिन हमको फैक्ट्री चाहिए, लेकिन और छोटा छोटा बच्चे के लिए स्कूल पर जाने के लिए अच्छा सुविधा नहीं हो रहा है।